ଲୋକଙ୍କ ଟିକସ ଟଙ୍କାରେ ଉନ୍ନୟନମୂଳକ କାମ ହେବ ତ ଲୋକ ହିଁ ଅସୁବିଧାର ସମ୍ମୁଖୀନ ହେବେ, ଲୋକ ହିଁ ସମସ୍ୟାକୁ ଭୋଗିବେ। ଏ କଥା ସତେ ଯେମିତି ପ୍ରଶାସନିକ ବ୍ୟବସ୍ଥା ଠାନ ନେଇସାରିଛି। ଆପଣ ଏ ଦୃଶ୍ୟ ଆମେ ଦେଖାଉଛୁ, ଏ କଥା ଆମେ ଏଥିପାଇଁ କହୁଛୁ, ଏ ହେଉଛି ପଞ୍ଚସଖା ନଗରର ମୁଖ୍ୟ ରାସ୍ତା, ଯାହାକି ସଂଯୋଗ କରେ ପଞ୍ଚସଖା ନଗରକୁ। ସେଠି ଦୀର୍ଘ ଦିନ ଧରି ଏଇଭଳି ଖୋଳା ହୋଇପଡ଼ିଛି, ତେଣୁ ରାସ୍ତା ବନ୍ଦ ଅଛି, ଯାହାଫଳରେ ଲୋକେ ଏକ ପାଚେରୀ ହିଁ ଭରସା ପଡ଼ିଛି। ରାସ୍ତା ସମ୍ପୂର୍ଣ୍ଣ ବନ୍ଦ। ଏ ପାଚେରୀ ଉପରେ ନିଜ ଜୀବନକୁ ବାଜି ଲଗାଇ ଆପଣ ଦେଖୁଛନ୍ତି, ଆସନ୍ତୁ, ତଳେ 20 ଫୁଟ ଖାଲ, ତେଣୁ ରାସ୍ତା ବନ୍ଦ। ଯଦି ପାଚେରୀରୁ ଗୋଡ଼ ଖସେ କିମ୍ବା ସେଭଳି କିଛି ଅଘଟଣ ହୁଏ, ଏଥିପାଇଁ ଦାୟୀ କିଏ ହେବ? ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଆପଣ କାମ ଦେଖୁଛନ୍ତି, ଦୀର୍ଘ ଦିନ ଧରି ପଡ଼ି ରହିଛି, ଲୋକେ ପାଚେରୀ ଉପରେ ଯାତାୟାତ କରୁଛନ୍ତି। ଇଏ ସମସ୍ୟା ଆଜ୍ଞା ସ୍ଥାନୀୟ ଲୋକଙ୍କୁ ପଚାରିବା, ସେମାନେ ପ୍ରକୃତରେ କେତେ ସମସ୍ୟା ଭୋଗୁଛନ୍ତି। ଭାଇ, ଇଏ କ'ଣ ଆଜ୍ଞା?
ସେ ଆଜ୍ଞା ସମସ୍ୟା ତ କହିଲେ ଅନେକ, ଆମେ ଏଟାକୁ କେବେ ବି ବିରୋଧ କରୁନୁ ଏ କାମକୁ, କିନ୍ତୁ ଆମର କହିବା କଥା ଯେ ଆରେ ତମେ ଯୋଉଠି ଖୋଳିଛ ତାକୁ ସଜାଡ଼ି ଦିଅ ସେ ରାସ୍ତା। ତମେ ପୁଳେ ଏଠୁ ଖୋଳିଦବ, ପୁଳେ ସେଠୁ ଖୋଳିଦବ, ଗୋଟେ ଅନସିଷ୍ଟମେଟିକ ୱେରେ ଖୋଳିବ। ତାପରେ ଏ ବର୍ଷା ଦିନରେ ଏ କାମଟା ଖୋଳିବା ଉଚିତ କି? ଆପଣ ନିଜେ କୁହନ୍ତୁ। ଏଟା ଟେକ୍ନିକାଲ ଆଲାଉ କରୁଛି କି? ଟେକ୍ନିକାଲି ବର୍ଷା ଦିନରେ ତମେ ଖୋଳିଦବ, ସିଭିଲ କାମ କରିବ, ତାପରେ ୟାର ଗ୍ୟାରେଣ୍ଟି କ'ଣ ରହିଛି? ସେଥିରେ ଆଙ୍କୁ ପଚାରିଥିଲି ଗୋଟେ ଥର ରାସ୍ତା ଇଏ କରିବାରେ, କହୁଥିଲା ଆମ ରୋଡ ଗ୍ୟାରେଣ୍ଟି।
ପାଚେରୀ ଉପରେ ଚାଲିକି ଆସୁଥିଲେ, ଆମେ ଦେଖିଲୁ ପାଚେରୀ ଉପରେ ଚାଲିକି ଆସୁଛନ୍ତି, ତଳେ 20 ଫୁଟର ଖାଲ, ଭୟ ଲାଗୁନି?
ଭୟ ତ ନିଶ୍ଚିତ ଲାଗିବ, ଲାଗୁଛି।
କଣ ଭୟ ଲାଗୁଛି?
କ'ଣ କରିବା, ପରିସ୍ଥିତି ସବୁଆଡ଼େ, ମାନେ ପିଲା ପାଠ ପଢ଼ିବା ବି ହଇରାଣ, ଛାଡ଼ିବାକୁ ଯିବାକୁ ଅସୁବିଧା, କସମପଲ୍ଲୀ ହେଇକି ବହୁତ ଆଡ଼େ ବୁଲିକି ଯିବାକୁ ପଡୁଛି। ଆଜି ନୁହଁ, ବହୁତ ଦିନ ହେଲାଣି, ମୁଁ ତ ଏଠି 2-3 ବର୍ଷ ହେଲା ରହିଲିଣି, ମୁଁ ଦେଖୁଛି ଚାଲିଛି କାମ, କାମ ସରି ଆସୁନି।
ବର୍ଷାରେ ଏ କାମ କେତେ ଦିନ ହେଲାଣି ଏମିତି ପଡି ରହିଛି
ଏ କାମ ହେଇଗଲାଣି ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ପରେ ଏ କାମ ଚାଲିଛି।
ଆଜ୍ଞା?
ତାଙ୍କୁ ବାରମ୍ବାର କହିଲା ପରେ ବି ନା ଟାଟା ବାଲା ନା ୱାଟକୋ ବାଲା କେହି ଶୁଣିବା ନାହିଁ। ମନ ଇଚ୍ଛା ଆସିକି ଏମାନେ ଖୋଳୁଛନ୍ତି, ମନ ଇଚ୍ଛା। ଆମର କଲୋନୀରେ କାହା ସାଙ୍ଗରେ ଡିସ୍କସନ ନାହିଁ, କିଛି ନାହିଁ। ଆଉ ଯଦି ବି ଖୋଳିଲେ, ଅଦର ଯୋଉ ରୋଡ ଖୋଲିଛନ୍ତି, ଯୋଉଟା ଏକ୍ଜିଷ୍ଟିଂ ଖୋଳା ହେଇଛି, ସିଏ ବି ଆଜି ପର୍ଯ୍ୟନ୍ତ ଠିକ ଭାବରେ ହେଇପାରିନି। ସେଥିରେ ବି ଆମେ ହଇରାଣରେ ପଡୁଛୁ, ମାନେ କୌଣସି ଯାଇପାରୁନୁ, ପିଲା ଛୋଟ ଛୋଟ ଛୁଆ ସ୍କୁଲ ଯାଇପାରୁନୁ ନାଇଁ।
ମାନେ ଗୋଟେ କାମ ସାରିକି ଆଉ ଗୋଟେ କର।
ମାନେ ଏଇଠି ଖୋଲିଦେଲେ, ପୁଣି 10 ଦିନ ପରେ ଆଉ ଗୋଟେ ଜାଗା ଖୋଲିଦେଲେ, ଆପଣଙ୍କୁ ପାସେସ୍ ବି ନାହିଁ ଯିବା ପାଇଁ। ବର୍ତ୍ତମାନ ଆମେ ନା ବାଇକ୍ କଥା ଛାଡୁ, ଚାଲିକି ଯିବା ପାଇଁ ବାଟ ନାହିଁ। ଏବେ ଦେଖାନ୍ତୁ ସେ ଆମ ବାଟ କୋଉଠି ଅଛି, ଆମେ ଯିବୁ।
ଯଦି ଏଇ ସମୟରେ ରୋଗୀ ଘରେ ପଡ଼ିବେ କିମ୍ବା
ମରିଯିବ ଆଜ୍ଞା, ସେ ମରିବ। ଏଠି କୌଣସି ଆମ୍ବୁଲାନ୍ସ ଆସୁନି, କୌଣସି ମାନେ ଆପଣ ଯଦି ଡାକିବେ ବର୍ତ୍ତମାନ ଓଲା ଉବେର, କେହି ଆଜ୍ଞା ଆସୁନାହାନ୍ତି, ସେମାନେ ବି ଆସୁନାହାନ୍ତି, ଅଟୋ ବାଲା ଆସୁନି ଆଜ୍ଞା।
ସେମାନେ ବି ଆସୁନାହାନ୍ତି, ଅଟୋ
ଆମେ କଣ କରିବୁ ଏଠି କୁହନ୍ତୁ?
ବର୍ଷ ହେଲାଣି ଯେଉଁ ଠିକା ସଂସ୍ଥା କାମ ନେଇଛି, ଆପଣ ତାକୁ କିଛି ଜଣେଇଲେନି?
କହିଛୁ, ଆମେ ତାଙ୍କୁ ଜଣେଇଛୁ, ତାଙ୍କୁ ବାରମ୍ବାର କରୁଛୁ, ଯୋଉଠି କରୁଛୁ, ଯିଏ କହି ଜଣେଇଲା ସେଇଠି ଆଣି ଗୋଟେ ପୁଳା ଆଣି ପକେଇ ଦେଇଗଲେ ଗୋଟେ ଏଇଟା ଆଜ୍ଞା ହେଇଗଲା ଆପଣଙ୍କ ଘର ପାଖରେ, ମୋ ଘର ପାଖରେ ହେଇଗଲା, ସବୁ ଗୁଡ଼ା ଦରକାର ନା ନାହିଁ? ସେଇଟା ଏଇଭଳିଆ ଅବସ୍ଥା କରୁଛନ୍ତି। ଆଉ ସେମାନେ ମେନ୍ ପ୍ରୋବ୍ଲେମ ହେଲା ସେମାନେ କରୁଛନ୍ତି ରାତି 12ଟା ବେଳେ କାମ ଆଜ୍ଞା, କେହି ଯେମିତି ଲୋକ ନ ଦେଖିପାରିବେ, କରିଦେଇ ପଳଉଛନ୍ତି।
କାମ?
ପୁଣି ଦିନରେ ଆସି ଦେଖିଲା ବେଳକୁ ଆଜ୍ଞା ଖୋଳୁଛନ୍ତି ବସିକି।
ଭାଇ, ଆପଣ ତ ୟଙ୍ଗଷ୍ଟାର, ତ ବୟସ କଥା କରିଛି, କିନ୍ତୁ ଏ କାମ ଆଗାମୀ 50 ବର୍ଷ 100 ବର୍ଷ ପାଇଁ କରାଯାଉଛି, ଏ କାମର ସ୍ଥାୟିତ୍ୱ କେମିତି ହବ ଯଦି ଏଇଭଳି ଭାବରେ ବର୍ଷା ଦିନ?
ବିଲକୁଲ ବି ସ୍ଥାୟିତ୍ୱ ନାହିଁ ସାର୍। ସ୍ଥାୟିତ୍ୱ କ'ଣ, ଆମେ ତ ନିଜେ ଦେଖୁଛୁ, ଗୋଟେ ଜାଗାରେ ଖୋଳି ଦେଇକି ଯାଉଛନ୍ତି, ମିନିମମ୍ 10 ଦିନ ଭିତରେ ସେ ଜାଗାରେ ଖାଲ ହେଇଯାଉଛି, ପୁଣି ସେଇଠୁ ପାଣି ବାହାରୁଛି, ପୁଣି ତାକୁ ଖୋଲିକି ଆଉ ଥରେ ରିପେୟାର କରୁଛନ୍ତି। ଏମିତି ହେଲେ ଆମେ ଡ୍ୟୁଟି ଯାଉଛୁ, ଏଇ ଜାଗାରେ ଆମେ 10 ମିନିଟ୍ 15 ମିନିଟ୍ ହାତ ରଖିକି ଯାଉଛୁ, ବୁଲିକି ଗଲାବେଳକୁ ସେଠି ପୋଲିସ ଧରୁଛି, ରଙ୍ଗରେ ତମେ ଯିବନି। ନିଶ୍ଚିନ୍ତ ଭାବେ ଆମେ ପୁରା ଏଫେକ୍ଟ ହଉଛି, ଏ ଜିନିଷଟା ପୁରା ଏଫେକ୍ଟ କରୁଛି ଆମକୁ।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
କାମ କରୁଛନ୍ତି ଯେତିକି ଠିକା ସଂସ୍ଥା ଅଛନ୍ତି, ଜଲ୍ଦି ସେ କାମ ଧରିକି କାମ ସାରନ୍ତୁ, ଯେମିତି ଗୋଟେ ଆମକୁ କମିଟମେଣ୍ଟ ଟାଇମ୍ ଦିଅନ୍ତୁ।
ନାଇଁ, ଆମେ କାମ ସାରିବା ପୂର୍ବରୁ ସେମାନେ ବାଟ ଦେଇକିରି କାମ କରନ୍ତୁ।
ନାହିଁ।
ବାଟ
ଇଏ ନାହିଁ ଯେ ସେମାନେ ମନ ଇଚ୍ଛା କାମ କରିବେ। ଆମ ପାଇଁ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ରୋଡ ବନେଇ ଦିଅନ୍ତୁ। ଆମେ ତାଙ୍କୁ କହୁନୁ ଯେ ଗୋଟେ 30 ଫୁଟିଆ ରୋଡ କରାଯାଉ, ଗୋଟେ ମିନିମମ୍ ରୋଡଟା ଯୋଉ ଯିବା ପାଇଁ, ଲୋକ ଚାଲିବା ପାଇଁ କି ବାଇକଟି ଯିବା ପାଇଁ, ସେତିକି କରିକି ଦେଇକି କରନ୍ତୁ।
ନିୟମ ରହିଛି
ଆମେ ସେଇଟା କହୁଛୁ। ଆମର ହେଲା ଏଇଟା ଆମର ଇଏ।
ସେଟା ତ ଆଜ୍ଞା ଷ୍ଟାଣ୍ଡାର୍ଡ ୱାର୍କିଂ ପ୍ରୋସିଜରରେ ଅଛି, ତାଙ୍କର ଅର୍ଡରରେ ବି ଥିବ ଯେ ଗୋଟେ ରୋଡ ଦେବେ ସେମାନେ, ମୋଟରେବଲ ରୋଡ ଦେବେ। ଆମେ କହୁନୁ ଯେ ତମେ ପିଚୁ ରୋଡ ଦେଇଦିଅ କି କ'ଣ କରିଦିଅ, ମୋଟରେବଲ ରୋଡ ଦେବେ। ସେ ତ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ, ଏବେ ଲୋକ ଚାଲିକି ବି ଯାଇପାରିବେନି। ଆପଣ ଭାବନ୍ତୁ, ଏଠି ବହୁତ ସିନିୟର ସିଟିଜେନ ଅଛୁ ଆମେ ଆଜ୍ଞା।
ଏଠି, କାହାକୁ ଆପଣ ଦାୟୀ କରୁଛନ୍ତି? ଠିକା ସଂସ୍ଥାର ମନମାନି ପାଇଁ ନା ଯିଏ ତାକୁ ନଜର ରଖିବା କଥା ପ୍ରଶାସନିକ?
ପୁରା ଏଣ୍ଟାୟାର ଶୁଣନ୍ତୁ, ମତେ ଯଦି ପଚାରିବେ, entire machinery is responsible, entire machinery. କାହିଁକିନା କାହାର କାହା ସହିତ ସଂଯୋଗ ରହୁନି। ଇଏ ପୁଳେ ଏଠି ଖୋଳିଦେଲେ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ଜଗମୋହନ ନଗର ସେଠି ଅଛି, ସେଠି ଖୋଳିକି କିଛି ଦିନ ଆମକୁ ବନ୍ଦ କରେଇଦେଲେ, ଆମେ ଯାଇପାରିଲୁନି। ଆଚ୍ଛା, ମୁଁ କହୁଛି ଆମର ଯିବାର ବାଟ ଏବେ ହଉଛି ଆପଣଙ୍କର ଆଇଗିଣିଆ, ସେଠୁ ବୁଲିକି ଯିବୁ। ଆଚ୍ଛା, ସମସ୍ତେ କ'ଣ ସ୍ୱଚ୍ଛଳ ଏଠି? ପଇସା କ'ଣ ଦେଇକି ଯେତେ ତେଲ ପଡ଼ିକି ଯାଇପାରିବେ ନା ସମସ୍ତଙ୍କର ସମୟ ଅଛି ଏଠି?
ଯେତେବେଳେ କିଛି ଆପଣ ଦଖଲ କରୁଛନ୍ତି, ତାହେଲେ ଭାଙ୍ଗିବା ପାଇଁ ବିଡିଏ ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସି ପହଞ୍ଚି ଯାଉଛି, କିମ୍ବା ଆର୍ ଆଣ୍ଡ ବିର ବିଭିନ୍ନ ରାସ୍ତା କାମରେ ଯଦି କିଛି, ସେମାନେ ତ ଉତ୍ତରଦାୟୀ ଏଥିପାଇଁ, ସେମାନଙ୍କ ଅଧିକାରୀ କାହିଁକି ଏଥିପ୍ରତି ନଜର ଦେଉନାହାନ୍ତି ଭାବୁଛନ୍ତି?
କେ ଜାଣି ଆଜ୍ଞା, I reserve my comment. ମୁଁ ସବୁ ଏଥିରେ ଆଜ୍ଞା, ମୁଁ I reserve my comment on this.
ସେମାନେ ଆଜ୍ଞା ସବୁ ଏଠି ଆଜ୍ଞା R&B ବି ଆସିଥିଲା।
ଆମେ ଏଠି ଦେଖି ଦେଖିକି ଆଜ୍ଞା ଆମେ ଭୁକ୍ତଭୋଗୀ, ଦେଢ଼ ବର୍ଷ ହେଲା ଆମେ ହଇରାଣ ହେଇକି ଅଛୁ। ଶେଷରେ କାଲି ଯେତେବେଳେ ଗୋଟେ ଥର ମୋ ମିସେସ୍ ଗଲା, ମୁଁ କହୁଛି, ସେ ପଳେଇଲା, ପାହାଳ ଥିଲା ଯିବାର ଥିଲା, ସେ ଏଇ ବାଟରେ ପଳେଇଲା। ଫେରିଲା ବେଳେ କ'ଣ ନା ମତେ ଖବର ଆସିଲା ଏ ରାସ୍ତା ଏମାନେ ବନ୍ଦ କରିଦେଇଛନ୍ତି। ଆରେ ଇଏ ତ ସେ ଉତ୍ତରାଖଣ୍ଡ ଭଳିଆ ହେଇଯାଉଛି, ସେ ଲ୍ୟାଣ୍ଡ ସ୍ଲାଇଡ୍ ଭଳିଆ। ଗୋଟେ ଥର ଯାଉଛୁ ଆମେ, ଆଗରେ ରାସ୍ତା ବନ୍ଦ। ଏଗୁଡ଼ା କ'ଣ? ଆଚ୍ଛା, ତମେ ରାସ୍ତା ବନ୍ଦ କରୁଛ, ଗୋଟେ ସାମ୍ନା ଆଗରେ ବୋର୍ଡଟେ ମାର।
ଏଇ ସ୍ୱପ୍ନ ନେଇ ଭୁବନେଶ୍ୱରରେ ଆପଣ ଘର କରିଥିଲେ
ଏଇଟା ସ୍ମାର୍ଟ ସିଟି,
ଛାଡ଼ନ୍ତୁ ଆଜ୍ଞା,
ଏଇଟା ସ୍ମାର୍ଟ ସିଟିର ଅବସ୍ଥା। ଆମର ବିଏମସି କହୁଛି ଆମେ ସ୍ମାର୍ଟ ସିଟି, ବିଡିଏ କହୁଛି ଆମେ ସ୍ମାର୍ଟ, ସବୁ ସ୍ମାର୍ଟ, କମ୍ପ୍ୟୁଟରାଇଜ ସବୁ ସିଷ୍ଟମ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଗାଁ ଠାରୁ ଆହୁରି ହୀନ ବସ୍ତ୍ର ଅବସ୍ଥା ରହିଛୁ ଆଜ୍ଞା, ଗାଁ ଠାରୁ ଆହୁରି।
ଆମର ତ ଗାଁ ଠାରୁ ଅବସ୍ଥା ଖରାପ।
ଗାଁ ଠାରୁ ହୀନ ଅବସ୍ଥା। ଇଏ ଲୋକଙ୍କ ପ୍ରତିକ୍ରିୟା। ଯେତେବେଳେ ରାସ୍ତା ଖୋଳି ଦିଆଯାଉଛି ବିନା କୌଣସି ପ୍ରକାର ସଂଯୋଗୀକରଣ ରାସ୍ତା ନ ଦିଆଯାଇ ଏବଂ ଦୀର୍ଘ ଦିନ ଧରି କାମ ଏଇଭଳି ପଡ଼ି ରହୁଛି, ଯାହାଫଳରେ ଏଇଭଳି ସମସ୍ୟା, କାହା ଘରକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, କିଏ ସମ୍ପର୍କୀୟ ଆସିବାକୁ ନାରାଜ। ଆପଣଙ୍କୁ ତ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ, ଯେଉଁଠି ସମ୍ପୂର୍ଣ୍ଣ ରାସ୍ତା 20 ଫୁଟରୁ ଉର୍ଦ୍ଧ୍ୱ ଖୋଳି ଦିଆଯାଇଛି, ଗଭୀର, ଯଦି ପଡ଼ିବେ ତେବେ ଅଘଟଣ ଘଟିବାର ଅନେକ ଆଶଙ୍କା ରହିଛି। ଏବଂ ପାଚେରୀ, ଗୋଟିଏ ପାଚେରୀ ବାଉଣ୍ଡ୍ରି ତାହା ହିଁ ମାନେ ସାହାରା ସାଜିଛି, ତାରି ଉପରେ କିଛି ଲୋକ ଜୀବନକୁ ବାଜି ଲଗାଇ ଆସୁଛନ୍ତି, ଯାତାୟାତ କରୁଛନ୍ତି। କିନ୍ତୁ ଯଦି ସେ ପାଚେରୀ ଯେହେତୁ ମାତ୍ର 2-3 ଫୁଟ ତଳକୁ ଖୋଳା ହୋଇଛି, ସେ ପାଚେରୀର ଷ୍ଟ୍ରେନ୍ଥ କେତେ, ଯଦି କିଛି ଅଘଟଣ ଘଟେ, ଏବେ ବଡ଼ ପ୍ରଶ୍ନ ଏଥିପାଇଁ ଦାୟୀ ହେବ କିଏ? ଏବଂ ଏହା ଯେତେବେଳେ ଅଘଟଣ ଘଟି ସାରିବ, ବିଭିନ୍ନ ବିଭାଗ ପରସ୍ପରକୁ ତୁ ତୁ ମେ ମେ ହେବେନି ତ? ଭୁବନେଶ୍ୱରରୁ କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ।